ଜୀବନରେ 8 ବର୍ଷର ବନ୍ଧନ। ବାପା ମାଙ୍କ ସ୍ନେହ ପାଉଥିଲେ ମଧ୍ୟ ବନ୍ଧା ପଡ଼ିଛି ପାଠପଢ଼ା ସହ ଖେଳକୁଦ। ବାହାର ଦୁନିଆ କ'ଣ ଜାଣିବା ପୂର୍ବରୁ ଶିକୁଳିରେ ବନ୍ଧା ହୋଇ ରହିଗଲା ଶୈଶବ। ଏମିତି କିଛି ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କାଉଡୋଲା ପଞ୍ଚାୟତ ଧୁଙ୍ଗିଆଦିହି ଗାଁର ସାଧୁଚରଣ ଗଣ୍ଡଙ୍କ ଜୀବନରେ। ପ୍ରଥମ ସନ୍ତାନ ଜନ୍ମ ହେଲେ ଖୁସିରେ ବିଭୋର ହୋଇଉଠନ୍ତି ପରିବାର ଲୋକେ। କିନ୍ତୁ ସନ୍ତାନଟି ଯଦି ମାନସିକ ଓ ଶାରୀରିକ ବିକାଶରେ ବ୍ୟତିକ୍ରମ ଦେଖାଯିବ, ତାହେଲେ ପରିବାରକୁ ଚିନ୍ତା ଘାରେ। ଏଭଳି କିଛି ଘଟିଛି ଧୁଙ୍ଗିଆଡିହି ଗ୍ରାମର ଏକ ଦମ୍ପତି ସିଉ ଗଣ୍ଡ ଓ ତାଙ୍କ ପତ୍ନୀ ଦଶନ୍ତୀ ଗଣ୍ଡଙ୍କ ଉପରେ। 13 ବର୍ଷ ପୂର୍ବରୁ ପ୍ରଥମ ପୁଅଟି ଜନ୍ମ ହୋଇଥିଲା ଏବଂ ବାପା ମା ଖୁସିରେ ତା ନାଁ ଦେଇଥିଲେ ସାଧୁଚରଣ। କିନ୍ତୁ ପୁଅ ସାଧୁକୁ 5 ବର୍ଷ ହେବା ପରେ ତାର ମାନସିକ ସ୍ତରରେ ଆଉ ଉନ୍ନତି ହୋଇପାରିଲା ନାହିଁ। ଆଉ କିଛି ବୁଝିପାରୁନଥିଲା ସାଧୁ। ଘରୁ ବାହାରି କୁଆଡ଼େ ଚାଲି ଯାଉଥିଲା। ବେଳେବେଳେ ବାହାରେ ଯାଇ ରାତିରେ ଘରକୁ ମଧ୍ୟ ଫେରୁନଥିଲା। ପରିବାର ଲୋକେ ସାଧୁକୁ ଖୋଜି ଆଣିବାକୁ ପଡୁଥିଲା। ଏମିତିରେ 2ରୁ 3 ଥର ଗାଁ ପୋଖରୀରେ ବୁଡ଼ି ଯାଇଥିବା ସମୟରେ ତାକୁ ଉଦ୍ଧାର କରାଯାଇଛି ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ଏହି କାରଣରୁ ଗତ 8 ବର୍ଷ ହେବ ସାଧୁକୁ ଶିକୁଳିରେ ବାନ୍ଧି ଘର ବାହାରେ ଏକ ଗୁହାଳ ଘରେ ବାନ୍ଧି ରଖାଯାଇଛି ଏବଂ ରାତି ସମୟରେ ଘର ଭିତରେ ବାନ୍ଧି ରଖନ୍ତି। ଶିକୁଳି ବନ୍ଧନ ଫଳରେ ଏହି 13 ବର୍ଷ ଶିଶୁଟିର ପାଠପଢ଼ା ସହ ଖେଳକୁଦ ସବୁ ବନ୍ଦ ହୋଇଯାଇଛି।
ହଁ, ସେ ଇଧର ସିଆଡ଼େ ସିଆଡ଼େ ପଲାଇ ଦେଉଛି, ସେଥିପାଇଁ ବନ୍ଧା ହେଇଛି। ସେ ପାଣି ପମ୍ପରେ ଜାଣିବ ନାହିଁ, ସେ ଉପରେ ଯାଉଛି, ସେଥିପାଇଁ ବନ୍ଧା ହେଇଛି। 8 ବରଷରେ ବାନ୍ଧୁଛି, ବାନ୍ଧି ବାନ୍ଧି ରଖିଛି ଘରେ ଏକା। କୁ ଦେଖାଇଥିଲି ଛତିଶଗଡ଼ରେ, ଧମତରୀ ନେଲା, ତାପରେ ନେଲା ଓଡ଼ିଶା, ସେ ଉମରକୋଟ ନେଲି।
ଛୋଟ ସମୟଠୁ ଏ ପିଲା ସାର୍ ଏମିତି କୁଆଡ଼େ ପଲାଇ ଦେଲେ ନାଇକି ସିଆଡ଼େ ଆସିବାଟା ଫେରିକିନା ଆସୁନାହିଁ ସାର୍। ସେ ପିଲାଟା ନାଇକି କୂଅରେ ମିଶା 3 ଥର ପଡ଼ିଥିଲେ। କେମିତି କେମିତି ଆମେ ଭାଗ୍ୟ ଭରସାରେ ବଞ୍ଚାଇଲୁ ସାର୍। ଏବେ ମିଶା ସିଙ୍ଗଲଟା କାଢ଼ିଦେଲେ ସାର୍, ସେ ପଲାଇ ଦେଉଛି। ସେ ଘରଠୁ ନାଇକି ସେ ଇଚ୍ଛା କରୁନାହିଁ।
ତାକୁ ହେଲା ଟୋଟାଲ୍ 13 ବର୍ଷ ହେଇଛି, ମାନେ ଛୋଟବେଳରୁ 8 ବର୍ଷ ହେଲାଣି ତାକୁ ବାନ୍ଧିକି ରହୁଛି। ଆଉ ସେ କୁଆଡ଼େ ଯାଉଛି, ସିଆଡ଼ୁ କିଛି ରିଟର୍ଣ୍ଣ ହେଉନାହିଁ। ସେ ଆଗରେ ଯେଉଁ ଗାଡ଼ି ଥାଉ ନା କୂଅ ଥାଉ, ପାଣି ଥାଉ, ସେ ସବୁଆଡ଼େ ଯାଇଦେଉଛି ସାର୍, ଆଉ ରିଟର୍ଣ୍ଣ କିଛି ଆସୁନାହିଁ। ଆଉ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି ସାର୍। ଆଉ ଖୋଜାଖୋଜି କରୁଛୁ, ଆଉ କୁଆଡ଼େ କ'ଣ ହେଉଛି। ତାପରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଛତିଶଗଡ଼ର ଧମତରୀ ନେଇଥିଲୁ, ଆଉ ହାଟବରଣ୍ଡି ମେଡ଼ିକାଲ, ଉମରକୋଟ ମେଡ଼ିକାଲ ନେଇ ପୁରା ସାରିଲୁଣୁ ସାର୍, କିଛି ଭଲ ହେଉନାହିଁ ସାର୍।
ବାହାର ଦୁନିଆ କ'ଣ ଜାଣିବା ପୂର୍ବରୁ ନିଜ ଘରେ ବନ୍ଦୀ ଜୀବନ କାଟୁଛନ୍ତି ସାଧୁ। ବାପା ସିଉ ଗଣ୍ଡଙ୍କ ଉପରେ ଆଉ ଏକ ବିପଦ ଆସିଲା ଏହି 6 ତାରିଖରେ। ଗତ 6 ତାରିଖରେ ସିଉଙ୍କର 8 ବର୍ଷର ମଝିଆ ପୁଅ ହିମାଂଶୁ ଗାଁ ପୋଖରୀରେ ଗାଧୋଇବା ସମୟରେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସେ ଧୁଙ୍ଗିଆଡିହି ପ୍ରାଥମିକ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା। ବଡ଼ ପୁଅର ଏଭଳି ଅବସ୍ଥା ଥିବାବେଳେ ମଝିଆ ପୁଅର ମୃତ୍ୟୁ ଘଟଣା ପରିବାର ଲୋକଙ୍କୁ ଭାଙ୍ଗି ଦେଇଛି। ଅନ୍ୟପକ୍ଷରେ ସାଧୁଙ୍କ ପରିବାର ସାଧୁଙ୍କୁ ରାଇଘର, ଉମରକୋଟ, ନବରଙ୍ଗପୁର ଏବଂ ଛତିଶଗଡ଼ର ଡାକ୍ତରଖାନାରେ ଦେଖାଇବା ସହ ଜଡ଼ିବୁଟି ଔଷଧ ଓ ଗୁଣିଆ ପାଖକୁ ନେଇଥିଲେ। କିନ୍ତୁ ଏସବୁରେ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ନିରାଶ ହୋଇ ପୁଅକୁ ବାନ୍ଧି ରଖିଛନ୍ତି ବାପା ମା। ଗରିବ ପରିବାର, ଅଳ୍ପ କିଛି ଜମି ରହିଥିବାରୁ ଚାଷ କାମ କରିବାକୁ ଯିବାକୁ ପଡ଼ିଥାଏ। ଏହି କାରଣରୁ ପୁଅକୁ ଶିକୁଳିରେ ବାନ୍ଧି ବାପା ମା ଜମିକୁ ଯାଆନ୍ତି। ଅଧିକ ଚିକିତ୍ସା ପାଇଁ ଅର୍ଥ ଅଭାବ ଥିବାରୁ ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ମାଗିଛନ୍ତି ପରିବାର ଲୋକେ। ଏଥିସହ ସାଧୁର ଅଧିକ ଓ ଉନ୍ନତ ଚିକିତ୍ସା ପାଇଁ ଯଦି ସରକାର କିଛି ସାହାଯ୍ୟ କରନ୍ତି, ତାହେଲେ ସାଧୁ ଠିକ୍ ହୋଇଯିବ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି ଓ ସରକାରଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ସାଧୁଙ୍କ ଖବର ସମ୍ପର୍କରେ ଆମେ ରାଇଘର ବିଡିଓଙ୍କୁ ଅବଗତ କରାଇଥିଲୁ।
ସେ କହିଛନ୍ତି, କର୍ମଚାରୀଙ୍କୁ ତଦନ୍ତ ପାଇଁ ପଠାଇଛି, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ ସହ ଆଲୋଚନା କରିଛି। ସେ କ'ଣ ପଦକ୍ଷେପ ନେଲେ ସାଧୁର ଠିକ୍ ଚିକିତ୍ସା ହୋଇପାରିବ, ଏଥିସହ ଜିଲ୍ଲାପାଳଙ୍କୁ ଚିଠି ଲେଖିବି। ତାଙ୍କ ପରିବାରକୁ କ'ଣ ସାହାଯ୍ୟ କରିହେବ ତାହା ଜିଲ୍ଲାପାଳଙ୍କ ସହ କଥା ହେବି।
ହେଲେ ମୁଁ ବି ଏମାନଙ୍କୁ ଆସିକିନା କିଛି ଏଇଠି ମେଡ଼ିକାଲ ଦେଖାଅ ବୋଲିକରି କହିଲି। ହେଲେ ବି ଆକୁ ମୁଁ ଦେଖୁଛି ଆଙ୍କର ଅବସ୍ଥା ଛୋଟ ବେଳଟାରୁ ଆଙ୍କର 8 ବର୍ଷ ହୋଇଯାଇଛି, ବାନ୍ଧି କରି ରଖିଛନ୍ତି। ଯୁଆଡ଼େ ଯାଉଛି ବୋଲେ ସିଆଡ଼ୁ ଆଉ ସେ ଫେରୁନାହିଁ। ସେ ଯେଉଁ କୂଅ ହେଉ କି ଯାହା ହେଉ, ଯେଉଁପଟେ ଯିବ ବୋଲେ ସେ ଆଗ ଯେକୌଣସି ଥାଉ ସିଆଡ଼େ ପଳାଇକିନା ସେ ଆସି ଆଉ ଥରେ ଫେରୁନାହିଁ ଘରକୁ। ସେଇଟା ପାଇଁ ତାକୁ 8 ବର୍ଷ କଣ୍ଟିନ୍ୟୁସ୍ ହେଉଛି, ତାକୁ ବାନ୍ଧି କରି ରଖିଛନ୍ତି।
ଆମେ ଗୋଟେ ଖବର ପାଇଲୁ, ଧୁଙ୍ଗିଆଡି ଗାଁରେ ଜଣେ 13 ବର୍ଷର ବାଳକକୁ ଯେଉଁ ଚେନ୍ ବନ୍ଧା ହେଇଛି। ଇନଫର୍ମେସନଟା ଆଜି ମୁଁ ପାଇଛି ଆଉ ମୁଁ ବିଏସ୍ଏସ୍ଙ୍କୁ ଇନକ୍ୱାରି ପାଇଁ ପଠେଇଛି। ଆମେ କ'ଣ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ କଥା ହେଇଯାଇଛୁ, କ'ଣ ସବୁ ଷ୍ଟେପ୍ ନେଲେ ତାଙ୍କୁ ରିକଭରି କରିକି କେଉଁ ଆଉ କେଉଁଠି ଭଲ ଟ୍ରିଟମେଣ୍ଟ ହେଇପାରିବ, ସେଇ ହିସାବରେ ମୁଁ କଲେକ୍ଟରଙ୍କୁ ଗୋଟେ ଲେଖିବି। ଆଉ କଲେକ୍ଟରଙ୍କୁ ଯେଉଁ ତାଙ୍କର ସହାୟତା ରାଶି କିଛି ସେମିତି ଫେସିଲିଟି ଥିବ ତାଙ୍କ ପରିବାରଙ୍କୁ ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଦେଇପାରିବେ।
ଏଥିସହ ଚିକିତ୍ସା ଅଧିକାରୀ ତଦନ୍ତ କରି ରିପୋର୍ଟ ଦେଲା ପରେ ତାର ଚିକିତ୍ସା ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।